ବେକରେ ପିନ୍ଧିଲେ ରୁଦ୍ରାକ୍ଷ, ଆଉ ଏହାପରେ ଈଶ୍ୱରଙ୍କ ନାଁରେ ଶପଥ ନେଲେ ଅପରାଜିତା।
I, Aparajita Sarangi, having been nominated as a candidate to fill a seat in the House of the People, do swear in the name of the God, oblique solemnly affirm that I will bear true faith and allegiance to the Constitution of India as by law established, and that I will uphold the sovereignty and integrity of India.
Bhubaneswar ସଂସଦୀୟ କ୍ଷେତ୍ର ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଜିଲ୍ଲାପାଳ ଚଞ୍ଚଲ ରାଣା ଆଜି ଗ୍ରହଣ କରିଛନ୍ତି ଅପରାଜିତାଙ୍କ ନୋମିନେସନ। ତେବେ ଏହା ପୂର୍ବରୁ ଦେଖିବାକୁ ମିଳିଥିଲା କିଛି ଏଭଳି ଦୃଶ୍ୟ। ଅପରାଜିତାଙ୍କ ଓକିଲ ନେଇ ପହଞ୍ଚିଥିଲେ ରୁଦ୍ରାକ୍ଷମାଳି, ଆଉ ସେ ରୁଦ୍ରାକ୍ଷମାଳକୁ ପ୍ରଥମେ ବେକରେ ପିନ୍ଧିଥିଲେ ଅପରାଜିତା, ଆଉ ରୁଦ୍ରାକ୍ଷ ପିନ୍ଧିବା ପରେ ସେ ଭରିଥିଲେ ନାମାଙ୍କନ ପତ୍ର ଆଉ କହିଥିଲେ, ମୁଁ ଅପରାଜିତା ଈଶ୍ୱରଙ୍କ ନାଁରେ ଶପଥ ନେଇ ନିଜର ନାମାଙ୍କନରେ ଦେଇଥିବା ତଥ୍ୟକୁ ଠିକ୍ ଭିତ୍ତିରେ ଭରୁଛି।
I, Aparajita Sarangi, having been nominated as a candidate to fill a seat in the House of the People, do swear in the name of the God, oblique solemnly affirm that I will bear true faith and allegiance to the Constitution of India as by law established, and that I will uphold the sovereignty and integrity of India.
ତେବେ ଦୃଶ୍ୟ ନିଶ୍ଚିତ ଭାବରେ ସେ ବ୍ୟକ୍ତିମାନଙ୍କ ଉପରେ ପ୍ରଶ୍ନ ଉଠାଇବ ଯେଉଁମାନେ ଅପରାଜିତାଙ୍କ ଧାର୍ମିକ ଆସ୍ଥା ନେଇ ପ୍ରଶ୍ନ ଉଠାଇଥିଲେ। ତେବେ ଅପରାଜିତା ଷଡ଼ଙ୍ଗୀ ଆଜି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ନିଜ ନାମାଙ୍କନ ଭରିଥିଲେ ନିଜର ସାଥୀ ନିର୍ବାଚନ ମଣ୍ଡଳୀର ସମସ୍ତ ବିଧାୟକ ପ୍ରାର୍ଥୀଙ୍କୁ ଧରି, ଯେଉଁମାନଙ୍କ ଭିତରେ ବାବୁ ସିଂ, ପ୍ରଶାନ୍ତ ଜଗଦେବ, ପ୍ରିୟଦର୍ଶୀ ମିଶ୍ର, ଜଗା ପ୍ରଧାନ ଏବଂ ଅନ୍ୟମାନେ ସାମିଲ ରହିଥିଲେ ଏବଂ ଯେଉଁମାନେ ଆଜି ଅପରାଜିତାଙ୍କୁ ଭରପୁର ସମର୍ଥନ ଦେଇ ପହଞ୍ଚିଥିଲେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଫିସରେ। ଏବଂ ପରିଶେଷରେ ଜନତା ଜନାର୍ଦ୍ଦନ ନିଜର ସମର୍ଥକମାନଙ୍କୁ କିଛି ଏଭଳି ଢଙ୍ଗରେ ପ୍ରଣାମ କରିଥିଲେ ଅପରାଜିତା ଷଡ଼ଙ୍ଗୀ, ଆଉ ଶପଥ ନେଇଥିଲେ ଖୋର୍ଦ୍ଧା ପାଇକ ମାଟିରୁ ନିଜ ଜୟଯାତ୍ରାର ଶୁଭାରମ୍ଭର। ଭୁବନେଶ୍ୱରରୁ ଅଜୟ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।